ହଳଧରପୁର ଵଜରଙ୍ଗବାଲି ଅଷ୍ଟମ ବାର୍ଷିକ କ୍ରିକେଟ କପ୍ ଢେଙ୍କିକୋଟ ଚମ୍ପିଆନ। କେନ୍ଦୁଝର ଜିଲ୍ଲାର ଘଟଗାଁ ବ୍ଲକ ହଳଧରପୁର ଗ୍ରାମରେ ଚାଲିଥିବା ଵଜରଙ୍ଗବାଲି କ୍ରିକେଟ କପ୍ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଫାଇନାଲ ମ୍ୟାଚ୍ ଢେଙ୍କିକୋଟ ବନାମ ବାରିଗାଁ ମଧ୍ୟରେ ହୋଇଥିବା ବେଳେ ଢେଙ୍କିକୋଟ କ୍ରିକେଟ କ୍ଲବ ଚମ୍ପିଆନ ହୋଇଥିଲା। ଏଥିସକାଶେ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ବିଜେଡ଼ିର ଯୁବନେତା ଦେବାଶିଷ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜେତା ଏବଂ ଉପବିଜେତା ଦଳକୁ ପୁରସ୍କାର ବିତରଣ କରିଥିଲେ। ଏହି ଉଦ୍ଯାପନ ସଭାରେ ଅନ୍ୟତମ ସମ୍ମାନିତ ଅତିଥି ଭାବେ କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ ସମ୍ପାଦକ ସୂର୍ଯ୍ୟନାରାୟଣ କର, ଘଟଗାଁ ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ସୁରେନ୍ଦ୍ର ଜେନା, ପାଇଦାପାଟଣା ସରପଞ୍ଚ ମୁକୁନ୍ଦ ମୁଣ୍ଡା, ସମିତି ସଭ୍ୟା ଜାନକୀ ଚମ୍ପିଆ, ଘଟଗାଁ ଜୋନ୍ ଟ୍ରକ୍ ମାଲିକ ସଂଘ ଇବି ମେମ୍ବର ଅଜୟ କୁମାର ସାହୁ, ହଳଧରପୁର ଗ୍ରାମ ବରିଷ୍ଠ ନାଗରିକ ନିମାଇ କାର୍ଜୀ ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାଜକିଶୋର ବେହେରା ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ପୁରସ୍କାର ବିତରଣରେ ଅଂଶୀଦାର ସାଜିଥିଲେ। ଏହି ଟୁର୍ଣ୍ଣାମେଣ୍ଟକୁ ଵଜରଙ୍ଗବାଲି ୟୁଥ୍ କ୍ଲବ ଆୟୋଜନ କରିଥିବା ବେଳେ ସଂଘ ସଭାପତି ତାପସ ସାହୁ ଏବଂ ସମସ୍ତ କ୍ଲବ କର୍ମକର୍ତ୍ତା ପରିଚାଳନା କରିଥିଲେ। ହଳଧରପୁର ଗ୍ରାମବାସୀ ସକ୍ରିୟ ସହଯୋଗ କରିଥିଲେ। କେନ୍ଦୁଝରରୁ ବ୍ୟୁରୋ ଚିଫ୍ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ପଦାର୍ପଣ କରିଛନ୍ତି ପଡ଼ିଆ ମଧ୍ୟକୁ।